ଲୋକଙ୍କର ସବୁଠୁ ମହାନ ପର୍ବ ଭୋଟଦାନଟା, ଏବଂ ମୋତେ ଲାଗୁଛି ଲୋକେ ଖୁସିରେ ଉତ୍ସାହର ସହ ଉଦ୍ଦୀପନାର ସହ ଭୋଟ କେନ୍ଦ୍ରକୁ ଆସନ୍ତୁ ଏବଂ ଆସୁଛନ୍ତି। ମୁଁ ଦେଖୁଛି ଏତେ ଉତ୍ସାହ ଉଦ୍ଦୀପନା, ଅତୀତରେ ମୁଁ ଯେତେ ନିର୍ବାଚନ ଲଢ଼ିଥିଲି ପଦ୍ମପୁରବାସୀଙ୍କ ଭିତରେ ଏତେ ଉତ୍ସାହ ଉଦ୍ଦୀପନା ନଥିଲା ଭୋଟ ଦେବା ପାଇଁ। ମୋତେ ଖୁସି ଲାଗୁଛି ଯେ ଗଣତନ୍ତ୍ର ମହାନ ପର୍ବରେ ସମସ୍ତେ ସାମିଲ ହେଉଛନ୍ତି ଏବଂ ଲୋକେ ତାଙ୍କର ମତଦାନ ଦେଉଛନ୍ତି। ନିରପେକ୍ଷ ନିର୍ଭୀକ ହିସାବରେ ସେମାନେ ମତ ସାବ୍ୟସ୍ତ କରନ୍ତୁ।
ବହୁତ ବହୁତ କମ ସୁଯୋଗ ଆସେ।
ଯେଉଁ ରହିଛନ୍ତି ଭୋଟର୍ସ ରହିଛନ୍ତି, ବୃଦ୍ଧ ଭୋଟର୍ସ ରହିଛନ୍ତି, ମହିଳା ଭୋଟର୍ସ ରହିଛନ୍ତି, ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି ଏବଂ ଯୁବ ଭୋଟର୍ସ ମଧ୍ୟ ରହିଛନ୍ତି, ଅନେକ ଯୁବ ଭୋଟର୍ସ ରହିଛନ୍ତି, ତାଙ୍କୁ ଆପଣ କ'ଣ ମେସେଜ ଦେବା ଲାଗି ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ବୟସ୍କ ମା ହୁଅନ୍ତୁ, ବୟସ୍କ ମା ମଉସୀ ହୁଅନ୍ତୁ, ବାବା ବଡ଼ି ହୁଅନ୍ତୁ ଏବଂ ଯୁବକମାନେ ବି ହୁଅନ୍ତୁ, ସମସ୍ତେ ମତଦାନ ଦେବେ। ଏବଂ ମତଦାନର ଉଦ୍ଦେଶ୍ୟ ହେଉଛି ଯେ ଗଣତନ୍ତ୍ର ପ୍ରକ୍ରିୟାରେ ଭାଗ ନେବେ ଏବଂ ଅଞ୍ଚଳର ବିକାଶ, ଯାହାକୁ ଭୋଟ ଦେବେ ତା ଦ୍ୱାରା ସମାଜର ରାଷ୍ଟ୍ରର ମଙ୍ଗଳ ହେବ ନା ନାହିଁ ସେ କଥାକୁ ବିଚାର କରିକିରି ସମସ୍ତେ ମତଦାନ ଦିଅନ୍ତୁ। ଏବଂ ଯାହାକୁ ଯୋଗ୍ୟ ଭାବିବେ, ଯୁବକମାନେ ବି ଯାହାକୁ ଯୋଗ୍ୟ ଭାବିବେ, ବୟସ୍କ ଲୋକ ଯାହାକୁ ଯୋଗ୍ୟ ଭାବିବେ ଏବଂ ଯେଉଁ ଦଳ ଭରସା ବିଶ୍ୱାସ, ଯେଉଁ ବ୍ୟକ୍ତି ପ୍ରତି ଭରସା ବିଶ୍ୱାସ ଅଛି, ଲୋକେ ତାଙ୍କୁ ମତଦାନ ଦିଅନ୍ତୁ।
ବହୁତ କମ ସୁଯୋଗ ଆସେ ଉପନିର୍ବାଚନ ଗୋଟେ ନିର୍ବାଚନ ମଣ୍ଡଳୀରେ ହେବା। ପ୍ରଦୀପ ପୁରୋହିତଙ୍କ ପାଇଁ ସେ ସୁଯୋଗ ଆସିଲା ଦୁଇ ଦୁଇ ଥର ଛିଡ଼ା ହେବା ପାଇଁ।
ଦେଖନ୍ତୁ, ମୁଁ ତ ଭଗବାନଙ୍କର ଠାରେ ପ୍ରାର୍ଥନା କରିବି ଯେ ଉପନିର୍ବାଚନ କୌଣସି କାହାର ଅକାଳ ବିୟୋଗ ନ ହଉ, ଭଗବାନ କରନ୍ତୁ କାହାର ଅକାଳ ବିୟୋଗ ନ ହଉ ଏବଂ ଉପନିର୍ବାଚନ ଭଳିଆ ଗୋଟେ ସ୍ଥିତି ନ ଆସୁ। ଏବଂ ତା ସତ୍ତ୍ୱେ ବି ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ସହାନୁଭୂତି ମୁଁ ପାଇଁ ମୁଁ ବୁଢ଼ାଶମ୍ବରବାସୀଙ୍କୁ, ପଦ୍ମପୁରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଜି ସକାଳେ କାହା କାହା ସହିତ ମନ୍ଦିର ଗଲେ ଏବଂ ଆଜି ଆସିଛନ୍ତି?
ଦେଖନ୍ତୁ, ସକାଳେ ମୁଁ ମୋର ମାଆଙ୍କଠୁ ଆଶୀର୍ବାଦ ନେଲି, ଘରେ ମୋର ସ୍ୱର୍ଗତ ବାପା ରାଧେଶ୍ୟାମ ପୁରୋହିତଙ୍କଠୁ ଆଶୀର୍ବାଦ ନେଲି ଏବଂ ମୋର ଧର୍ମପତ୍ନୀ ପ୍ରତିମାଙ୍କ ସହ ଆମେ ଦୁଇ ଜଣ ମୋର ଆସ୍ଥାର କେନ୍ଦ୍ର, ଭରସା ବିଶ୍ୱାସର କେନ୍ଦ୍ର ମାର୍ଜାର କେଶରୀ ନରସିଂହନାଥ ମହାପ୍ରଭୁଙ୍କର ପାଦ ତଲେ ଶରଣ ପଶିଲି ଏବଂ ମା ଜଗତଜନନୀ ଦୁର୍ଗା, ଯାହାଙ୍କର ପଣତ କାଣି ତଲେ ମୋର ଜୀବନ ଅତିବାହିତ ହେଉଛି, ତାଙ୍କୁ ମୁଡ଼ିଆ ମାରିଲି, ଆଶୀର୍ବାଦ ଦେଲି।